ନମସ୍କାର। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ଦେଖିଲା ବେଳକୁ ମେଡ଼ିକାଲ ନାହିଁ। ମେଡ଼ିକାଲ ଗୁଡ଼ା ଭଙ୍ଗାରୁଜା ହେଇ ସରିଲାଣି ଯେ ମେଡ଼ିକାଲରେ ମେଡ଼ିକାଲ କର୍ମଚାରୀ ନାହିଁ କି ଡକ୍ଟର ନାହିଁ।
ଆରୁ ଯେତେବେଳେ ଜାଣା କେସ୍ ଗୋଟେ ହେଲେ ଇନ ତ ଡକ୍ଟର କିଏ ରହିବାନି। ଯୋଡ଼େ ଡକ୍ଟର ଅଛନ୍, ସେମାନେ ବି ଯେତେବେଳେ ପାଲି ଉଲି କରିକି ଆସୁଛନ୍, କିଏ ଛୁଟିରେ ଯାଉଛେ ତ ଆର୍ କିଏ ଘରେ ଶୋଇছে।
ଓଡ଼ିଶାରେ ବିଦେଶୀ ମଦ ଭାଟିର ପରିମାଣ ଏତେ ବଢ଼ିଯାଇଛି ଯେ ଜଣେ ଜଳ ବିନା ମରିଯିବ, କିନ୍ତୁ ମଦ ବିନା ମରିବ ନାହିଁ। ତ ଚାଲ, ଆଜି ଏହି ଭିଡ଼ିଓରେ ସେ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। ଏହା ଗୋଟେ ମୟୂରଭଞ୍ଜର ସରକାରୀ ମେଡ଼ିକାଲ। ଏହା ଜଙ୍ଗଲିଆ ଏରିଆରେ ଥିବା ମେଡ଼ିକାଲ ନୁହେଁ ହେଲା। ମେଡ଼ିକାଲର ସାଇଡ଼ରେ NH 49 ଯାଇଛି। ଯଦି ଗାଡ଼ି ଆକ୍ସିଡେଣ୍ଟ ହୁଏ କିମ୍ବା ଜଣେ ପଏଜନ୍ ଫଏଜନ୍ ପିଇଦିଏ, ତା ଜୀବନ ବଞ୍ଚାଇବା ଆଶାରେ ଯଦି ଏଇ ମେଡ଼ିକାଲକୁ ଆଣିବ, ପେସେଣ୍ଟକୁ ଆଣିକି ରଖିବା ପାଇଁ ଜାଗା ବି ତ ଅଭାବ। ତା ସହିତ କେବେ କେବେ ଡକ୍ଟର ଆସନ୍ତି, କେବେ କେବେ ନଥାନ୍ତି। ପେସେଣ୍ଟକୁ ଆଣିଲା ମାତ୍ରକେ ସେମାନେ ଟ୍ରାନ୍ସଫର କରିଦେବେ ଯେ 100 କିଲୋମିଟର ଦୂରରେ ଥିବା ଏକ ବଡ଼ ମେଡ଼ିକାଲକୁ। 100 କିଲୋମିଟର ଦୂରକୁ ଯିବାବେଳେ ରାସ୍ତାରେ ହିଁ ପେସେଣ୍ଟର ଡେଥ୍ ହେଇଯିବ। ଜାଣିଛ ନା, ପେସେଣ୍ଟକୁ ଯେତେ ଶୀଘ୍ର ଟ୍ରିଟମେଣ୍ଟ କରାଯିବ ସେତେ ଭଲ, କିନ୍ତୁ ଏଠି ହୋଇପାରିବ ନାହିଁ। ଆହୁରି ପେସେଣ୍ଟଙ୍କ କହିବା ଅନୁଯାୟୀ ବର୍ଷା ଦିନରେ ବେଡ଼୍ରେ, ରୁମ୍ରେ ପାଣି ଗଡ଼ିଥାଏ, ବର୍ଷା ପାଣି ଗଡ଼ିଥାଏ, ତା ସହିତ ପାଣି ପଶି ବି ଯାଇଥାଏ। ତ ଦେଖ, ଆଜି ଓଡ଼ିଶାରେ କେତେ ମେଡ଼ିକାଲ ଏମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଥିବ। ତାପରେ ତୁମେମାନେ କହୁଛ ଯେ ଓଡ଼ିଶା ଡେଭଲପ୍ କରିଛି। ନବୀନ, ପାଣ୍ଡିଆ ନା ପ୍ରଶାସନ ବିଭାଗ କିଛି କରୁନାହାନ୍ତି। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ଯାହାକି କୌଣସି ଭ୍ୟାଲୁ ନାହିଁ। ଏତିକି ତ ଆମ ପେସେଣ୍ଟ ମରିଯାଉଛି। ଗୋଟେ କଥା ଶୁଣିଛ ନା, ରହିଛି ବାଳ ଯେ ଖାଇବୁ ସନ୍ ପାପୁଡ଼ି, ଠିକ୍ ସେଇମିତି ବିଦେଶୀ ମଦ ଦୋକାନ ବହୁତ ବଢ଼ିଯାଇଛି। ବିଦେଶୀ ମଦ ବିକି ବିକି ଲୋକମାନେ ଧନୀ ହେଇସାରିଲେଣି। ତାଙ୍କୁ ସରକାର କିଛି କରୁନି କି ପୋଲିସମାନଙ୍କୁ କିଛି କରୁନି। ସେଇ ଜାଗାରେ ଯଦି ଗରିବ ଆଦିବାସୀ ଲୋକମାନେ ଦେଶୀ ମହୁଲି ବିକିକି ନିଜ ପେଟ ପୋଷିବା ପାଇଁ ଚେଷ୍ଟା କରିବେ, ତାହେଲେ ପୋଲିସ ଆସିକି ସେମାନଙ୍କୁ ଧରି ନେଇଯିବ, ଜେଲ୍ କରିଦେବ।
କଣ ଆଜି ଗୋଟେ ଦୋକାନ ଦେଇ ପାରିନଥାନ୍ତ?
ଦୋକାନ ଆମେ ତ କାମ କହିଛୁ, ସାର୍ କହିଛି କାମ ଦେବ।
ଦୋକାନ ଦେଇ ଅନ୍ୟ କାମ କରିକି ଲୋକ ଯୋଉ
ଜାଣିଛ ନା, ବିଦେଶୀ ମଦ କେମିକାଲରେ ତିଆରି ହୁଏ, ଦେଶୀ ମଦ ଆମର ମହୁଲରେ ତିଆରି ହୁଏ। ତ କେମିକାଲ ମଦ ଠାରୁ ତ ମହୁଲି ମଦ ଭଲ। କିନ୍ତୁ ପୋଲିସ ବିଚରା ଗରିବ ଲୋକମାନଙ୍କୁ ନେଇକି ଜେଲରେ ଭର୍ତ୍ତି କରିଦେଉଛି। ତ ଜେଲ୍ କରୁଛି ତ ସମସ୍ତଙ୍କୁ ଜେଲ୍ କରୁ, କାହିଁକି ବିଦେଶୀ ମଦବାଲା କରୁନାହିଁ? ନାଇଁ, ଧନୀ ଲୋକ ଆହୁରି ଧନୀ ହଉ, ଗରିବ ଲୋକ ଆହୁରି ଗରିବ ନା କି? କେଉଁ ଦିନ ନ୍ୟୁଜ୍ରେ ଦେଖିଥିଲି ଆମ ନବୀନ ବାବୁ ବି ମଦ ପିଉଛି। ତୁମେ ଭାବୁଥିବ ଦେଶୀ ମଦ ମାନେ ହେଉଛି ଇଲିଗାଲ। ମୋ ହିସାବରେ ନା, ମଦ ମାନେ ହିଁ ଇଲିଗାଲ। ମଦ ହିଁ ବିକ୍ରି ହେଉନାହିଁ, ଦେଶୀ କିମ୍ବା ବିଦେଶୀ ସବୁ ସେମ୍। ଭିଡ଼ିଓର ଶେଷରେ କହିବାକୁ ଚାହୁଁଛି, ଡାକ୍ତରଖାନାକୁ ପ୍ଲିଜ୍ ଡେଭଲପ୍ କରାଯାଉ ଆଉ ମଦ ଭାଟି ସଂଖ୍ୟା କମେଇ ଦିଆଯାଉ, ତେବେ ଯାଇକି ଓଡ଼ିଶା ଆମ ଡେଭଲପ୍ କରିବ। ଭିଡ଼ିଓ ଶେଷ ପାଇଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।